ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀମାନେ ଜଣେ ପୋଲିସ ଅଧିକାରୀ ଓ ତାଙ୍କ ପତ୍ନୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ରବିବାର ରାତିରେ ଆତଙ୍କବାଦୀମାନେ ଜଣେ ସ୍ପେଶାଲ ପୋଲିସ ଅଧିକାରୀଙ୍କ ଘରେ ପଶି ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ ପୋଲିସ ଅଧିକାରୀ ଓ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅ ଗୁରୁତର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସର ସୂଚନା ମୁତାବକ, ଏହି ଆତଙ୍କବାଦୀ ଆକ୍ରମଣରେ ଅବନ୍ତପୁରାର ସ୍ୱତନ୍ତ୍ର ପୋଲିସ ଅଧିକାରୀ ଫେୟାଜ ଅହମ୍ମଦ ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଛି। ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ରାତି 11ଟାରେ ଆତଙ୍କବାଦୀମାନେ ଜୋରଜବରଦସ୍ତ ଫେୟାଜଙ୍କ ଘରେ ପଶି ଆଖିବୁଜା ଗୁଳି ଚାଳନା କରିଥିଲେ। ଏହାପରେ ପୋଲିସ ସହାୟତାରେ ଫେୟାଜ ଓ ତାଙ୍କ ପତ୍ନୀ ରାଜା ବେଗମ ଓ ତାଙ୍କ ଝିଅଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଉଭୟ ପତି ଓ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅଟିର ଚିକିତ୍ସା ଚାଲିଛି।